ବୈବାହିକ ଜୀବନରେ ଆଉ ଏକ ପାଦ ଆଗକୁ ବଢ଼ିଛନ୍ତି ଅଲିଉଡ ଅଭିନେତା ବାବୁଶାନ ମହାନ୍ତି ଓ ତାଙ୍କ ପତ୍ନୀ ତୃପ୍ତି। ଆଜି ହେଉଛି ବାବୁଶାନ ମହାନ୍ତି ଓ ତୃପ୍ତିଙ୍କର ବିବାହ ବାର୍ଷିକୀ। 2014ରେ ଦୁହେଁ ଦୁହିଁଙ୍କର ହାତ ଧରିଥିଲେ ସାରା ଜୀବନ ପାଇଁ। ଆଉ ଆଜି 10 ବର୍ଷ ପୂରିଛି ତାଙ୍କ ବୈବାହିକ ଜୀବନକୁ। ଆଉ ସେଥିଲାଗି ତ ମାଲ୍ୟଗିରି ଫିଲ୍ମ ସୁଟିଂ ସେଟ୍ରେ ଦୁହେଁ କେକ୍ କାଟି ସେଲିବ୍ରେସନ କରିଛନ୍ତି। ପାଖରେ ଅଛନ୍ତି ଫିଲ୍ମର ନିର୍ଦ୍ଦେଶକ, ପ୍ରଯୋଜକ ଓ ସହକର୍ମୀମାନେ, ଯେଉଁମାନେ ବାବୁଶାନଙ୍କୁ ଶୁଭେଚ୍ଛା ଜଣାଇବା ସହ ଏହି ସେଲିବ୍ରେସନରେ ନିଜକୁ ସାମିଲ କରିଛନ୍ତି। ନିଜ ଲାଇଫର ପ୍ରତିଟି କଥା ସେ ତାଙ୍କ ସୋଶାଲ ମିଡିଆ ଆକାଉଣ୍ଟରେ ପୋଷ୍ଟ କରିଥାନ୍ତି, ଯେଉଁଥିରେ ସାମିଲ ଥାନ୍ତି ତାଙ୍କ ମା ଅପରାଜିତା, ବାପା ଉତ୍ତମ ମହାନ୍ତି ଓ ସ୍ତ୍ରୀ ତୃପ୍ତି। ଭୁବନେଶ୍ୱରରୁ ଗୌତମୀ ପରିଡ଼ାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।